ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାରକୁ। ତେବେ କାଲି ଆପଣଙ୍କର ହେଉଛି ଏକ୍ଜାମିନେସନ୍ ଡେଟ୍ ଆସିଗଲା କାହାର? ସଏଲ୍ କନଜରଭେସନ୍ର। ତେବେ ସଏଲ୍ କନଜରଭେସନ୍ର କ'ଣ ଏକ୍ଜାମ୍ ପ୍ୟାଟର୍ନ ଅଛି ଆଉ ସିଲାବସ୍ କ'ଣ ଅଛି, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ହେବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ, OSSSC, OPSC ତରଫରୁ ଯାହା ବି ଅପଡ଼େଟ୍ ଆସେ ଆପଣଙ୍କୁ ଜଣାଇ ଦିଆଯାଏ ଏବଂ ଏଠି ବି ଆପଣ ଆପଣଙ୍କର ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ ଜାଣିବା କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଇଏ ସିଙ୍ଗିଲ୍ ଏକ୍ଜାମ୍ ହେବ, ଗୋଟିଏ ହିଁ ଷ୍ଟେଜ୍ ଅଛି, ପ୍ରିଲିମିନାରୀ ସେମିତି ନୁହେଁ, ଗୋଟିଏ ହିଁ ମେନ୍ ଏକ୍ଜାମ୍ ହିଁ ଅଛି, ଠିକ୍ ଅଛି। ତ ଯେଉଁ ଷ୍ଟେଜ୍ ରହିବ ତାର ଷ୍ଟେଜ୍ 1, ଷ୍ଟେଜ୍ 2 ରହୁଛି। ଗୋଟେ ହେଉଛି ଜେନେରାଲ୍ ପେପର୍ ରହୁଛି, ଗୋଟେ ଆପଣଙ୍କର ଟେକ୍ନିକାଲ୍ ପେପର୍ ରହୁଛି, ଠିକ୍ ଅଛି। ତ ଜେନେରାଲ୍ ପେପର୍ ଯେଉଁ ପେପର୍ 1 GS ରହିବ, ସେଥିରେ ଆପଣଙ୍କୁ 100 ମାର୍କ ରହିବ, ଯେଉଁଥିରେ ଆପଣଙ୍କୁ ଦେଢ଼ ଘଣ୍ଟା ମିଳିବ। ପେପର୍ 2 ଯେଉଁ ରହିବ, ଟେକ୍ନିକାଲ୍ ପେପର୍ ରହିବ, ଯେଉଁଥିରେ ଆପଣଙ୍କୁ 120 ମାର୍କ ରହିବ, ସେଥିରେ ବି ଆପଣଙ୍କୁ ଦେଢ଼ ଘଣ୍ଟା ମିଳିବ। ଆଉ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଯଦି ଠିକ୍ କରୁଛନ୍ତି, ଆପଣଙ୍କୁ 1 ମାର୍କ ମିଳିବ, ଆଉ ଯଦି ଭୁଲ କରୁଛନ୍ତି, ନେଗେଟିଭ୍ ଆପଣଙ୍କର 0.25 ରହିବ, ଠିକ୍ ଅଛି। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି, ଅର୍ଥାତ୍ ଗୋଟିଏ ହିଁ ଷ୍ଟେଜ୍ ରହୁଛି, ଯେଉଁଥିରେ ପେପର୍ 1, ପେପର୍ 2 ରହୁଛି, ଗୋଟେ ଜେନେରାଲ୍ ପେପର୍, ଗୋଟେ ଟେକ୍ନିକାଲ୍ ପେପର୍, ଠିକ୍ ଅଛି। ଷ୍ଟେଜ୍ 2ରେ ସାର୍ଟିଫିକେଟ୍ ଭେରିଫିକେସନ୍, 220 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। ଏବେ କ'ଣ କ'ଣ ଟପିକ୍ ରହୁଛି ଜେନେରାଲ୍ ଷ୍ଟଡ଼ିଜ୍ରୁ ଆପଣଙ୍କର ଯଦି ପେପର୍ 1 ଯେଉଁଟା ରହୁଛି, GS ରହୁଛି, ତ ଜେନେରାଲ୍ ଷ୍ଟଡ଼ି ଯେଉଁଟା GS ରହୁଛି, GK ରହୁଛି, ସେଥିରେ 50 ମାର୍କ ଆସିବ। ଇଂଲିଶ ଲାଙ୍ଗୁଏଜ୍ରୁ ଆପଣଙ୍କର 25ଟା କ୍ୱେଶ୍ଚନ୍ 25 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ରୁ 25ଟା କ୍ୱେଶ୍ଚନ୍ 25 ମାର୍କ, ଅର୍ଥାତ୍ ଟୋଟାଲ୍ 100ଟା କ୍ୱେଶ୍ଚନ୍ 100 ମାର୍କ ଆପଣଙ୍କୁ ମିଳିବ। ପେପର୍ 2 ଭିତରେ ରହୁଛି ଆପଣଙ୍କର ପାର୍ଟ 1, ପାର୍ଟ 2 ରହୁଛି। ପାର୍ଟ 1 ରହୁଛି ମ୍ୟାଥମେଟିକ୍ସ, ଯେଉଁଥିରେ ଆପଣଙ୍କୁ 50 ମାର୍କ ମିଳିବ, ଯେଉଁଥିରେ ଆପଣଙ୍କୁ arithmetic, algebra, geometry, mensuration, trigonometry ଆଉ ଷ୍ଟାଟିଷ୍ଟିକ୍ସ, ଏତିକି ଟପିକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ପାର୍ଟ 2ରେ ଯଦି କହିବି, ଜେନେରାଲ୍ ସାଇନ୍ସ ରହୁଛି, ଯାହା ଭିତରେ ଫିଜିକ୍ସ ରହୁଛି 20 ମାର୍କ, କେମିଷ୍ଟ୍ରି ରହୁଛି 20 ମାର୍କ, ବାୟୋଲୋଜି ରହୁଛି 20 ମାର୍କ ଏବଂ କ୍ରପ୍ ପ୍ରଡକ୍ସନ୍, ଏଗ୍ରିକଲଚର, ହର୍ଟିକଲଚର, ତାପରେ repair and maintenance of the power driven from the machinery etc, ୟା ଉପରେ 10 ମାର୍କ ରହିବ। ଅର୍ଥାତ୍ ଟୋଟାଲ୍ 120 ମାର୍କ ରହିଲା ଟେକ୍ନିକାଲ୍ ପେପର୍। ଟୋଟାଲ୍ 120 ରହିଲା ଟେକ୍ନିକାଲ୍, ଆଉ ଗୋଟେ ରହିଲା ଆପଣଙ୍କର ଜେନେରାଲ୍ ପେପର୍ 100, ଅର୍ଥାତ୍ 220 ମାର୍କର ଏକ୍ଜାମ୍ ହେବ। ଆଉ ପେପର୍ 2 ପାଇଁ ବି ଆପଣଙ୍କୁ ଦେଢ଼ ଘଣ୍ଟାର ସମୟ ମିଳିବ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କ'ଣ କ'ଣ ଟପିକ୍ ଆସିବ। ତେବେ ପୁରା ଯେଉଁ ଡିଟେଲ୍ ସିଲାବସ୍କୁ ଯିବା, ପେପର୍ 1ରେ ଯେଉଁ ରହୁଛି ଆପଣଙ୍କର, ଯେମିତିକି ଦେଖନ୍ତୁ, ମାନେ GS paper ଅର୍ଥାତ୍ ସବୁକିଛି ରହିବ, ଯେମିତିକି ମ୍ୟାଚିଂ ହିଷ୍ଟୋରିକାଲ୍ ଇଭେଣ୍ଟସ୍ ରହିବ with dates and personalities and place ରହିବ, ଜୋଗ୍ରାଫିକାଲ୍ ଫ୍ୟାକ୍ଟସ୍ ୱିଥ୍ ପ୍ଲେସ୍ ରହିବ, state, country, institution with headquarter ରହିବ, ବୁକ୍ ଆଣ୍ଡ ଅଥର୍ସ ରହିବ, scientific facts and discoveries with dates, persons and uses ରହିବ, current events with places and personalities and matching question with ମିସଲେନିୟସ୍ରୁ ବି କିଛି କ୍ୱେଶ୍ଚନ୍ ଆସିବ। ଇଂଲିଶ ଲାଙ୍ଗୁଏଜ୍ 25 ରହିବ, ତା ଭିତରେ verb, tense, active, passive voice ରହିବ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ରହିବ, କନେକ୍ଟର୍ସ ରହିବ, ଟାଇପ୍ ଅଫ୍ ସେଣ୍ଟେନ୍ସ ରହିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହିବ, କମ୍ପାରିଜନ୍ ରହିବ, ଆର୍ଟିକଲ୍ ରହିବ, ନାଉନ୍ ରହିବ, ପ୍ରୋନାଉନ୍ ରହିବ, ପ୍ରିପୋଜିସନ୍ ରହିବ, ଗୋଟେ ଅନସିନ୍ ପ୍ୟାସେଜ୍ ବି ରହିବ, ଯେଉଁଟାକି 400ରୁ 450 ୱାର୍ଡ଼ ଭିତରେ ଥିବ, ଠିକ୍ ଅଛି। ଓଡ଼ିଆ ଲାଙ୍ଗୁଏଜ୍ ଯଦି କହିବି, ଗ୍ରାମାର ରହିବ ଆପଣଙ୍କର 15 ମାର୍କ, ଠିକ୍ ଅଛି। ଟୋଟାଲ୍ 25 ମାର୍କ, 15 ମାର୍କ। କମ୍ପୋଜିସନ୍ ରହିବ 5 ମାର୍କ, କମ୍ପ୍ରିହେନ୍ସନ୍ରୁ 5 ମାର୍କ ଆପଣ ଆସିବ, ଅର୍ଥାତ୍ ଟୋଟାଲ୍ 25 ମାର୍କ ସେ ହେଇଯିବ। ମ୍ୟାଥମେଟିକ୍ସ ଯେଉଁ ରହୁଛି, ନମ୍ବର ସିଷ୍ଟମ୍ ରହିବ, HCF, LCM ରହିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ରହିବ, କ୍ୟୁବ୍ ରୁଟ୍ ରହିବ, ପରସେଣ୍ଟେଜ୍, ଏଭରେଜ୍ ରହିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ, ପ୍ରଫିଟ୍ ଲସ୍ ଡିସକାଉଣ୍ଟ ରହିବ, ପାର୍ଟନରସିପ୍ ରହିବ, ରେସିଓ ପ୍ରପୋର୍ସନ୍ ରହିବ, ଏଲଜେବ୍ରା ରହିବ, ଜିଓମେଟ୍ରି ରହିବ, ଟ୍ରିଗୋନୋମେଟ୍ରି, ଷ୍ଟାଟିଷ୍ଟିକ୍ସ, ରାଇଟ୍। ଜେନେରାଲ୍ ସାଇନ୍ସରେ ଫିଜିକ୍ସ ରହୁଛି ଆପଣଙ୍କର 20 ମାର୍କ, ଯେଉଁଟା କହିଲି, କେମିଷ୍ଟ୍ରି 20 ମାର୍କ, ବାୟୋଲୋଜି 20 ମାର୍କ କହିସାରିଛି, ତ ଟୋଟାଲ୍ ଟପିକ୍ ରହିବ। ଆଉ ଯଦି କ୍ରପ୍ ପ୍ରଡକ୍ସନ୍, ଏଗ୍ରିକଲଚର ଉପରୁ କିମ୍ବା ହର୍ଟିକଲଚର ଉପରୁ, କାରଣ ଯେହେତୁ ଆପଣଙ୍କର ସଏଲ୍ କନଜରଭେସନ୍, ତା ଉପରେ ବି 10ଟି ମାର୍କ କ୍ୱେଶ୍ଚନ୍ ଆପଣଙ୍କୁ ଆସିବ। ତ ଏତିକି ଆପଣଙ୍କର ଡିଟେଲ୍ ସିଲାବସ୍ ଥିଲା। ଯଦି ଏଥିରୁ ଆପଣ କିଛି ବି ବେନିଫିଟ୍ ମିଳୁଥିବ, ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ବି ନିଶ୍ଚୟ ଭାବରେ କରିଦେବେ। Thank you.